Hello my dear, thank you, thank you. ପ୍ରଥମରୁ ମୁଁ କହିବାକୁ ଚାହୁଁଛି, କାହିଁକି ନା ଆପଣ ଏ ଭିଡ଼ିଓଟି ଦେଖିବାକୁ ଆଗ୍ରହ ପ୍ରକାଶ କଲେ ଏବଂ କ୍ଲିକ୍ କଲେ। ଆଜି ମୁଁ ଆପଣଙ୍କୁ ଗୋଟେ କନଫିଡେନ୍ସ ଏବଂ ମୋଟିଭେସନର ଗୋଟେ ସାଇଣ୍ଟିଫିକ୍ ଆଉ ଏଭିଡେନ୍ସ ବେସ୍ଡ ଟେକ୍ନିକ୍ ବତେଇବି। ଆପଣ ମୋର ପୂର୍ବ ଭିଡ଼ିଓ ଦେଖିଥିବେ, ଯେଉଁଥିରେ ମୁଁ ତିନିଟା କି କ'ଣ ମୋଟିଭେସନ ବା କନଫିଡେନ୍ସର ଆପଣଙ୍କୁ ଅଲରେଡ଼ି ସେୟାର କରିଦେଇଛି। ଆପଣ ସେ ଭିଡ଼ିଓଟିକୁ ରେଫର କରିପାରିବେ। ଏବଂ ସେଇ ତିନୋଟି ପଏଣ୍ଟ ଭିତରୁ ଗୋଟିଏ ପଏଣ୍ଟ ମୁଁ କରିଥିଲି, "Fake it until you make it or until you become it." ଆଉ ସେଇ ଟପିକ୍ ଉପରେ ଆଜି ଆମେ କରିବା। ଏଇଟା ସମ୍ପୂର୍ଣ୍ଣ ବିଜ୍ଞାନ ଭିତ୍ତିକ, କାହିଁକିନା ମୂଳରୁ ମୁଁ ଆପଣମାନଙ୍କ ସହିତ ସେୟାର କରି ଆସୁଛି, ଦୁଇ ପ୍ରକାର ଚେଞ୍ଜ ଆମ ଜୀବନରେ ଆସିଥାଏ। ଗୋଟେ ହେଲା ସର୍ଟ ଟର୍ମ, ଆଉ ଗୋଟେ ହେଲା ଲଙ୍ଗ ଟର୍ମ ବା ରିଅଲ ଚେଞ୍ଜେସ୍। ଯଦି ଆମେ ସର୍ଟ ଟର୍ମ ଚେଞ୍ଜ ଆମ ଜୀବନରେ ଆଣିବାକୁ ଚାହୁଁଛେ, ତେବେ ଆମେ ଯେକୌଣସି ଗୋଟେ ମୋଟିଭେସନାଲ ଭିଡ଼ିଓ ଦେଖିପାରିବା କିମ୍ବା ଇନ୍ସପିରେସନାଲ ଷ୍ଟୋରି ଶୁଣିପାରିବା। ହେଲେ ଯଦି ରିଅଲ ଆଉ ଲଙ୍ଗ ଟର୍ମ ଚେଞ୍ଜେସ୍ ଆମେ ଚାହୁଁଛେ, ତେବେ ଆମକୁ ସେଇ ସାଇଣ୍ଟିଫିକ୍ ଏବଂ ସାଇକୋଲୋଜି କିମ୍ବା ନ୍ୟୁରୋ ସାଇନ୍ସ ବେସ୍ଡ ଭିଡ଼ିଓ ଦେଖିଲେ ବା ସେଇ ଜିନିଷ ଗୁଡ଼ିକୁ, ଯେଉଁ ଟେକ୍ନିକ୍ ବା ଆଇଡ଼ିଆ ଗୁଡ଼ିକୁ ଆପ୍ଲାଏ କଲେ ଆମ ଜୀବନରେ ନିଶ୍ଚିତ ଭାବରେ ଆମ ଡିଜାୟାର୍ଡ ଚେଞ୍ଜ ଆସିପାରିବ। ବର୍ତ୍ତମାନ ମୁଁ ଆପଣଙ୍କ ସହିତ ସେୟାର କରିବି ଗୋଟେ ଟପିକ୍, ଯୋଉଟା ଆପଣଙ୍କୁ ନିଶ୍ଚିତ ଭାବରେ କନଫିଡେଣ୍ଟ କରିପାରିବ ଏବଂ ସେଇଟା ଆପଣ ଯେକୌଣସି ଷ୍ଟେଜରେ ଆପଣ ଆପ୍ଲାଏ କରିପାରିବେ, ଯୋଉ ଜାଗାରେ ଆପଣଙ୍କୁ ଡର ଲାଗୁଛି କିମ୍ବା ଆପଣଙ୍କ ଇମୋସନାଲ ଇମ୍ବାଲାନ୍ସ ହେଇଯାଉଛି କିମ୍ବା ଆପଣ ଭାବୁଛନ୍ତି ଯେ ସେ ଜିନିଷଟି କରିପାରିବେନି। ଯେମିତି ଗୋଟେ ଇଣ୍ଟରଭ୍ୟୁ ଯିବା ପୂର୍ବରୁ ଆପଣ କରିପାରିବେ, ସୋସିଆଲ ଫିୟର ଅଛି, ସେଠିକି ଯିବା ପୂର୍ବରୁ କରିପାରିବେ, ଆପଣ କୌଣସି ପାଠ ପଢ଼ିବା ପୂର୍ବରୁ ଯଦି ମୋଟିଭେଟ୍ ହେବାକୁ ଚାହୁଁଛନ୍ତି, ସେଇଟା ବି କରିପାରିବେ। ଯେକୌଣସି ଜାଗାରେ ଯୋଉଠି ଆପଣଙ୍କର ଦରକାର ଦେଉଛି କନଫିଡେନ୍ସ ବା ମୋଟିଭେସନ, ସେଇ ଜାଗାରେ ଏଇ ଟେକ୍ନିକଟି କରିପାରିବେ। ଚାଲନ୍ତୁ ଆମେ ଶୁଣିବା ସେ ଜିନିଷଟି କ'ଣ। ହଉ, ବର୍ତ୍ତମାନ ଆପଣ ଜାଣନ୍ତୁ, ଗୋଟେ ଆମି କଡି ଜଣେ ସୋସିଆଲ ସାଇକୋଲୋଜିଷ୍ଟ। ସିଏ ତାଙ୍କର ଆପଣ ଦେଖିପାରିବେ, ଟେଡ୍ରେ ଗୋଟେ ଭିଡ଼ିଓ କରିଛନ୍ତି, ବହୁତ ମାନେ ୱାର୍ଲଡର ବେଷ୍ଟ ଭିଡ଼ିଓ ଭିତରୁ ଗୋଟିଏ। ସେ ସେଥିରେ ପାୱାର ପୋଜ୍ ବିଷୟରେ ଜଣେଇଛନ୍ତି। ଆଜି ମୁଁ ସେଇ ଜିନିଷଟି ଆପଣଙ୍କ ସହିତ ସେୟାର କରିବି। ଦେଖନ୍ତୁ, ଆମର ଗୋଟେ ଇଂରାଜୀରେ ଗୋଟେ ଏନ୍ଏଲ୍ପିରେ ଗୋଟେ ପ୍ରି ସପୋଜିସନ ଅଛି, ତାକୁ କୁହାଯାଏ "Mind and body are the parts of the same system." ମାନେ ମାଇଣ୍ଡ ଆଉ ବଡି ଗୋଟିଏ ପାର୍ଟର ସିଷ୍ଟମ। ଯଦି ମାଇଣ୍ଡ ଭିତରେ ଆମର ଷ୍ଟ୍ରେସ୍ ଅଛି ବା ଦୁଃଖ ଅଛି, ତାହେଲେ ଆମର ବଡିରେ ସେଟା ରିଫ୍ଲେକ୍ଟ ହେଇଯିବ। ମୁହଁଟି ଦୁଃଖ ହେଇଯିବ, ଆମେ ଜାକି ଜୁକେଇ ବସି ପଡ଼ିବା, ଆମେ ଆଇସୋଲେଟ୍ ହେଇଯିବା। ହେଲେ ଯଦି ବଡିରେ ଆମେ ଯଦି ଚେଞ୍ଜେସ୍ କରିଦେବା, ମାଇଣ୍ଡରେ ଅଟୋମେଟିକାଲି ଚେଞ୍ଜେସ୍ ହେଇଯିବ। ଆମେ ଯଦି ବଡିକି ଆମର ଚେଞ୍ଜ କରିଦେବା, ଆମେ କ'ଣ ଭାବୁଛେ, what we think and what we feel change ହେଇଯିବ। ଆମେ ଯାହା ଭାବୁଛେ ବା ଅନୁଭବ କରୁଛେ, ସେଇଟାକୁ ଆମେ ଚେଞ୍ଜ କରିପାରିବା। ଏବଂ ଯେହେତୁ ମାଇଣ୍ଡ ଆଉ ବଡି ହେଉଛି ପରସ୍ପର ରିଲେଟେଡ୍, ଗୋଟିଏ ସିଷ୍ଟମର ପାର୍ଟସ, ତେଣୁ ଆମେ ବଡି ମାଇଣ୍ଡ ଭିତରେ ଯଦି ଦୁଃଖୀ ଅଛେ ବା ଟେନସନ୍ ଅଛେ ବା ଷ୍ଟ୍ରେସ୍ ଅଛେ, ଯଦି ବଡିରେ ଆମେ ଚେଞ୍ଜେସ୍ କରିଦେବା, ତାହେଲେ ମାଇଣ୍ଡରୁ ସେଇଟା ଚାଲିଯିବ। ଆମେ ଟେନସନ୍ ଫ୍ରି ହେଇଯିବା, ଷ୍ଟ୍ରେସ୍କୁ ବିଫ୍ରେଣ୍ଡ କରିପାରିବା ଏବଂ ମୋଟିଭେଟ୍, କନଫିଡେଣ୍ଟ ହେଇପାରିବା। ଇଏ ଯୋଉ ଆମି କଡି ଯୋଉ କରିଥିଲେ ପାୱାର ପୋଜ୍, ସେଇ ପାୱାର ପୋଜ୍ରେ ଆମକୁ ମାତ୍ର 2 ମିନିଟ୍ ରହିବାକୁ ହବ। ସେଇ 2 ମିନିଟ୍ ରହିଲେ ଆପଣ ଆଶ୍ଚର୍ଯ୍ୟ ହେବେ, 2 ମିନିଟ୍ ରହିଲେ ଆମର ଭିତରେ ଟେଷ୍ଟୋଷ୍ଟେରନ୍, ଟେଷ୍ଟୋଷ୍ଟେରନ୍କୁ କୁହାଯାଏ ସେକ୍ସ ହରମୋନ୍, ହେଲେ ଟେଷ୍ଟୋଷ୍ଟେରନ୍ ଷ୍ଟ୍ରେନ୍ଥ ଆଉ କମ୍ପିଟେଟିଭନେସ୍ ବି ଆମ ଦେହରେ ଦିଏ। ଆମର କନଫିଡେଣ୍ଟର ହରମୋନ୍ ମଧ୍ୟ ଟେଷ୍ଟୋଷ୍ଟେରନ୍। ଆପଣ ଆଶ୍ଚର୍ଯ୍ୟ ହେବେ, ଯଦି ଆମେ 2 ମିନିଟ୍ ମାତ୍ର ପାୱାର ପୋଜ୍ରେ ରହିବା, ତାହେଲେ ଆମର ଟେଷ୍ଟୋଷ୍ଟେରନ୍ 20% ଇନକ୍ରିଜ୍ ହେବ। ଆମେ ଯଦି 2 ମିନିଟ୍ସ ପାୱାର ପୋଜ୍ରେ ରହିବା, ତାହେଲେ ଆମର କୋର୍ଟିସୋଲ 25% ଡିକ୍ରିଜ୍ ହେବ। କୋର୍ଟିସୋଲ ହେଉଛି ଷ୍ଟ୍ରେସ୍ କେମିକାଲ। ଯେତେବେଳେ ଆମେ ଷ୍ଟ୍ରେସ୍ରେ ଥାଉ, ଆମ ଶରୀରରେ କୋର୍ଟିସୋଲ ସିକ୍ରେସନ୍ ହୋଇଥାଏ। ତେଣୁ ସେଇଟା 25% କମିଯିବ। ଏବଂ ତୃତୀୟ ହେଲା ଆମର ରିସ୍କ ଟେକିଂ ଆବିଲିଟି, ଆମର ଯେଉଁ ଫିଅରଟା, ଆମର ଯେଉଁ ରିସ୍କ ନେବାକୁ ଆମେ ପଛଉଛେ, ସେଇଟା ବଢ଼ିଯିବ। ଏଇଟା ସାଇଣ୍ଟିଫିକାଲି ଭ୍ୟାଲିଡେଟେଡ୍। ଆପଣ ଏଇଟା ସମ୍ପୂର୍ଣ୍ଣ ଭାବରେ ଆମର ବଡିର ବାୟୋଲୋଜି ଚେଞ୍ଜ କରିଦେବ, ତେଣୁ ଆମ ବିହେଭିୟର ବି ଚେଞ୍ଜ ହେଇଯିବ। ଚାଲନ୍ତୁ ଦେଖିବା କେମିତି ଆମେ ପାୱାର ପୋଜ୍ରେ ରହିପାରିବା। ପାୱାର ପୋଜ୍ ପାଇଁ କିଛି ନାହିଁ, ସିମ୍ପଲ ଗୋଟିଏ ଟେକ୍ନିକ୍ ହେଲା, ଆପଣ ଆପଣଙ୍କର ଅଣ୍ଟାରେ ଏଭଳି ହାତ ରଖନ୍ତୁ ଏବଂ ଚାହାନ୍ତୁ ଫ୍ରଣ୍ଟରେ, ଗୋଟେ ଟିକିଏ ହସ ମୁହଁରେ ଏମିତି ଚାହିଁକି ରୁହନ୍ତୁ। 2 ମିନିଟ୍ ଏମିତି ରହିଲେ ଆପଣଙ୍କର ମାଇଣ୍ଡଟି ଚେଞ୍ଜ ହେଇଯିବ। ଆପଣଙ୍କ ଶରୀରରେ ଟେଷ୍ଟୋଷ୍ଟେରନ୍ 20% ଇନକ୍ରିଜ୍ ହେଇଯିବ, cortisol stress hormone 25% decrease ହେଇଯିବ, କମିଯିବ। ତେଣୁ ଆପଣ ମୋଟିଭେଟ୍ ହେଇଯିବେ, ଅଟୋମେଟିକାଲି ମୋଟିଭେଟ୍ ହେଇଯିବେ। ଏଇଟା ହେଉଛି ସିମ୍ପଲେଷ୍ଟ ଆଣ୍ଡ କ୍ୱିକେଷ୍ଟ we, ଯେଉଁଟା ଆମ ବ୍ରେନ୍କୁ, ମାଇଣ୍ଡକୁ ଚେଞ୍ଜ କରିବ। ଏବଂ ଯେଉଁ ଜାଗାରେ ଆପଣ ମୋଟିଭେସନ୍ ବା କନଫିଡେନ୍ସର ଅଭାବ ଅନୁଭବ କରୁଛନ୍ତି, ସେ ଜାଗାରେ ସିମ୍ପଲ ଅଣ୍ଟାରେ ହାତ ରଖି 2 ମିନିଟ୍ ଠିଆ ହେଇଯାଆନ୍ତୁ।
ଏବଂ 2 ମିନିଟ୍ ଠିଆ ହେଲେ ଆପଣଙ୍କର ବାୟୋଲୋଜି ଚେଞ୍ଜ ହେଇଯିବ, ଯୋଉଟାକି କେବେ ମିଛ କହେନି। ଆମେ ବାହାରୁ ଯାହା ଶୁଣିବା ସିଏ ଚେଞ୍ଜ ନ କରିପାରେ, ହେଲେ ଆମ ବାୟୋଲୋଜି କେବେ ମିଛ କହିବନି। ଯଦି ଶରୀରରେ ଟେଷ୍ଟୋଷ୍ଟେରୋନ୍ ସିକ୍ରେସନ୍ ହେଉଛି, ଆପଣ ନ ଚାହିଁଲେ ବି କନଫିଡେଣ୍ଟ ହେଇଯିବେ। ତେଣୁ ସେ 2 ମିନିଟ୍ ଭିତରେ ଆପଣଙ୍କର ଟେଷ୍ଟୋଷ୍ଟେରୋନ୍ ଯେହେତୁ ଇନକ୍ରିଜ୍ ହେବ, ଆପଣ ମୋଟିଭେଟ୍ ହେଇଯିବେ। ଏବଂ ଦେଖାଯାଇଛି, ଯଦି ପାୱାର ପୋଜରେ ଆମେ 2 ମିନିଟ୍ ଠିଆ ହେଉଛେ, ଆମର ମାଇଣ୍ଡରେ ନେଗେଟିଭ ୱାର୍ଡସ୍ ବି ଆମ ମାଇଣ୍ଡକୁ ଆସେ ନାହିଁ, ଆମ ମାଇଣ୍ଡରେ କୌଣସି ନେଗେଟିଭ ଇମୋସନ୍ ମଧ୍ୟ ପଶେ ନାହିଁ। ତେଣୁ ଆପଣ ୟାଠୁ ସହଜ ଏବଂ ସିମ୍ପଲ ଟେକ୍ନିକ୍ କିଛି ନାହିଁ, ଯାହାଦ୍ୱାରା ଆମେ ମୋଟିଭେଟ୍ ବା କନଫିଡେଣ୍ଟ ହେଇପାରିବା ଅତି ସ୍ୱଳ୍ପ ସମୟରେ। 1 ମିନିଟରେ ଆମେ ହେଇପାରିବାନି, ଆମକୁ 2 ମିନିଟ୍ ଏଇ ଏକ୍ସରସାଇଜଟି କରିବାକୁ ହେବ। ଏବଂ ଆପଣ କରନ୍ତୁ, ଦେଖିବେ କିଭଳି ଆପଣ ମୋଟିଭେଟ୍ ହେଉଛନ୍ତି। ଆଉ ଆପଣ ଏହାର ଯଦି ଡିଟେଲ ଜାଣିବାକୁ ଚାହୁଁଛନ୍ତି, ମୋର ଗୋଟେ ଭିଡ଼ିଓ କନଫିଡେନ୍ସ ଉପରେ ଅଛି, ଆପଣ ସେଇଟାକୁ ଦେଖନ୍ତୁ। ସେଥିରେ ମୁଁ ତିନୋଟି ସିକ୍ରେଟ୍ କନଫିଡେନ୍ସର ସେୟାର କରିଛି। ଏଇ ଭିଡ଼ିଓରୁ ଆପଣ ଯେତିକି ମୁଁ ଆପଣଙ୍କୁ କହିଲି ସେତିକି ବାସ୍ କରନ୍ତୁ, ଦେଖିବେ ଆପଣଙ୍କର ମୋଟିଭେସନ୍ ଆଉ କନଫିଡେନ୍ସ ଲେଭେଲ କେମିତି ବଢ଼ିଯାଉଛି। ଆଉ thank you ମୁଁ ଆପଣଙ୍କୁ କହୁଛି, କାରଣ ଆପଣ ଆପଣଙ୍କ ସମୟ ବାହାର କରି ଭିଡ଼ିଓ ଟିକେ ଦେଖିଲେ, thank you. ଏବଂ ଯେହେତୁ ମୁଁ ପ୍ରଥମ ଭିଡ଼ିଓଟି ସ୍ମାଇଲ୍ ଉପରେ କରିଥିଲି, ସବୁବେଳେ କହେ keep smiling. Thank you.